ଜୟ ହିନ୍ଦ ଫ୍ରେଣ୍ଡସ୍। ବର୍ତ୍ତମାନ ସମୟରେ ଇଣ୍ଡିଆନ୍ ଏୟାର ଫୋର୍ସର ସବୁଠାରୁ ଶକ୍ତିଶାଳୀ ଲଢ଼େଇ ବିମାନ ମାନାଯାଉଥିବା ରାଫେଲ ବିମାନକୁ ନେଇ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଭାରତ ନିଜର ବାୟୁସେନା ଶକ୍ତିକୁ ଆହୁରି ଅଧିକ ଶକ୍ତିଶାଳୀ କରିବା ପାଇଁ ଏମିତି ଏକ ପଦକ୍ଷେପ ଗ୍ରହଣ କରିଛି, ଯାହାକି ଚାଇନା ଏବଂ ପାକିସ୍ତାନୀ ବାୟୁସେନାକୁ ଭ୍ରମିତ କରି ସମୂଳେ ବିନାଶ କରିବାରେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବ। ହଁ ଫ୍ରେଣ୍ଡସ୍, ଆମ ଭାରତ ଇସ୍ରାଏଲରୁ ଡିକୋୟ ସିଷ୍ଟମ ଶୀଘ୍ରାତି ଶୀଘ୍ର ବାୟୁସେନାରେ ସାମିଲ କରିବାକୁ ବାର୍ତ୍ତାଳାପ ଆରମ୍ଭ କରିଦେଇଛି। ଏହି ଉନ୍ନତ ରକ୍ଷା ପ୍ରଣାଳୀ ଭାରତୀୟ ବାୟୁସେନାର ରାଫେଲ ବିମାନର ସୁରକ୍ଷାକୁ ଆହୁରି ଅଧିକ ପକ୍କା କରିବ। ଆମ ଭାରତ ପ୍ରାଣପଣେ ଉଦ୍ୟମ କରୁଛି ଏହି ଡିକୋୟ ସିଷ୍ଟମକୁ ଖୁବ୍ କମ ସମୟରେ ବାୟୁସେନାରେ ସାମିଲ କରିବ। ଏହି ସମୟରେ ଇସ୍ରାଏଲ ଯୁଦ୍ଧରେ ଲିପ୍ତ ଥିବା ଯୋଗୁଁ ଏହି ଡିଲ୍ରେ ସାମାନ୍ୟ ବିଳମ୍ବ ହେବାର ଆଶା କରାଯାଉଛି। ଏହି ପଦକ୍ଷେପ ପଛରେ ବହୁତ ବଡ଼ କାରଣ ରହିଛି। ଆପଣମାନେ ସମସ୍ତେ ଜାଣନ୍ତି, ରିସେଣ୍ଟଲି ଅପରେସନ ସିନ୍ଦୁରରେ ଆମ ଭାରତ ଇଣ୍ଡିଆନ ଏୟାରଫୋର୍ସ ସାହାଯ୍ୟରେ 90% ଏୟାର ଷ୍ଟ୍ରାଇକ୍ କରି ପାକିସ୍ତାନକୁ ଧୂଳି ଚଟେଇଥିଲା। ତେଣୁ ଇଣ୍ଡିଆନ ଏୟାରଫୋର୍ସକୁ ଆହୁରି ଅଧିକ ଶକ୍ତିଶାଳୀ, ପରାକ୍ରମୀ ବାୟୁସେନାରେ ରୂପାନ୍ତରିତ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏହି ଡିକୋୟ ସିଷ୍ଟମ କଣ ଏବଂ ଲଢେଇ ବିମାନରେ କିପରି କାମ କରିଥାଏ? ଡିକୋୟ ସିଷ୍ଟମର ଏକ୍ଚୁଆଲ ଓଡ଼ିଆ ଅର୍ଥ ହେଲା ପ୍ରତାରଣା ପ୍ରଣାଳୀ। ଏହି ଯେଉଁ ଇସ୍ରାଏଲ ଠାରୁ ଡିକୋୟ ସିଷ୍ଟମ କିଣାଯାଉଛି, ଏହାକୁ ଖାସ କରି ରାଫେଲ ବିମାନରେ ବ୍ୟବହାର କରାଯିବ ଏବଂ ଏହାକୁ X Guard fibre optic TOW decoy system କୁହାଯାଏ। ଏହି ସିଷ୍ଟମ ଏୟାର ଟୁ ଏୟାର ଏବଂ ସର୍ଫେସ୍ ଟୁ ଏୟାର ଫାୟାର କରାଯାଉଥିବା ଶତ୍ରୁ ଦେଶର ମିସାଇଲକୁ ଭ୍ରମିତ କରି ଲଢେଇ ବିମାନକୁ ସୁରକ୍ଷା ପ୍ରଦାନ କରିବାରେ ସମର୍ଥ ଅଟେ। ଏହାକୁ ଆପଣ ଲଢେଇ ବିମାନର ଆଡଭାନ୍ସ ସେଲ୍ଫ ପ୍ରୋଟେକ୍ସନ ସିଷ୍ଟମ ମଧ୍ୟ କହିପାରନ୍ତି। ଏହି ଡିକୋୟ ସିଷ୍ଟମକୁ Israeli defence technology company Elbit System ବିକଶିତ କରିଛି। ଏହି ଡିକୋୟ ସିଷ୍ଟମ ଫାଇଟର ଜେଟକୁ ଶତ୍ରୁ ଦେଶର ମିସାଇଲ ଠାରୁ ବଞ୍ଚେଇଥାଏ। ଅତି ସରଳ ଭାଷାରେ କହିବାକୁ ଗଲେ, ଏହା ଏକ ଟୋ ଡିକୋୟ ସିଷ୍ଟମ ଅଟେ। ଅର୍ଥାତ୍ ଏହା ବିମାନର ପଛରେ ଏକ ବିଶେଷ କେବଲ ଜରିଆରେ ଉଡାଣ ସମୟରେ ଘୋଷାରି ହୋଇ ଉଡ଼ିଥାଏ। ଏହା ଜରିଆରେ ଶତ୍ରୁ ଦେଶର ମିସାଇଲକୁ ଚକମା ଦିଆଯାଇପାରେ। ଏହି ଏକ୍ସ ଗାର୍ଡ ଡିକୋୟ ସିଷ୍ଟମର ଖାସ ତଥ୍ୟ ବିଷୟରେ ଯଦି କୁହାଯିବ, ତେବେ ଏହା ଶତ୍ରୁ ଦେଶର ମିସାଇଲକୁ ଭ୍ରମିତ କରିଥାଏ, ବିମାନର କିଛି ଦୂରତାରେ ରହି ନିଜର ପଥ ପରିବର୍ତ୍ତନ କରିପାରେ ଏବଂ ଲଢେଇ ବିମାନକୁ ସର୍ବଦା ସୁରକ୍ଷିତ ରଖିଥାଏ। ଏହି ଡିକୋୟ ସିଷ୍ଟମ ବିମାନର ଫାଇବର ଅପ୍ଟିକ କେବୁଲ ସହିତ ସଂଲଗ୍ନ ରହିଥାଏ, ଯାହାକି ଶତ୍ରୁ ଦେଶର ରାଡାରକୁ ଭ୍ରମିତ କରି ସିଗ୍ନାଲ ପ୍ରସାରିତ କରିଥାଏ, ଠିକ ଯେମିତିକି ରିଆଲ ଫାଇଟର ଜେଟ୍ କରିଥାଏ। ଯେତେବେଳେ ଶତ୍ରୁ ଦେଶର ମିସାଇଲ ଲଢେଇ ବିମାନ ଆଡେ ଅଗ୍ରସର ହୋଇଥାଏ, ଠିକ ସେହି ସମୟରେ ଡିକୋୟକୁ ରିଆଲ ଫାଇଟର ଜେଟ୍ ଭାବି ହିଟ୍ କରିଥାଏ। ଏହି ଡିକୋୟ ସିଷ୍ଟମକୁ ସମୟର ଆବଶ୍ୟକତା ଅନୁସାରେ ବ୍ୟବହାର କରାଯାଏ ଏବଂ ମିଶନ ସରିବା ପରେ ପୁଣି ଥରେ ଫେରେଇ ନିଆଯାଏ, ଯାହାଫଳରେ ପୁଣି ଥରେ ବ୍ୟବହାର କରାଯାଇପାରେ। ଆମ ଭାରତ ନିଜର ସମସ୍ତ ରାଫେଲ ଫ୍ଲିଟରେ ଏହି ଡିକୋୟ ସିଷ୍ଟମକୁ ବ୍ୟବହାର କରିବ, ଯାହାଫଳରେ ରାଫେଲ ବିମାନର ଶକ୍ତି ପୂର୍ବାପେକ୍ଷା ଦ୍ୱିଗୁଣିତ ହେବ। ଇସ୍ରାଏଲି ଏୟାରଫୋର୍ସ ଏହି ଡିକୋୟ ସିଷ୍ଟମକୁ ଅନେକ ଦିନରୁ ବ୍ୟବହାର କରି ଆସୁଛି। ଅର୍ଥାତ୍ ଏହି ଡିକୋୟ ସିଷ୍ଟମ ୱାର ପ୍ରୁଭନ ଅଟେ। ରିପୋର୍ଟ ମୁତାବକ, ଏକ୍ସ ଗାର୍ଡ ଡିକୋୟ ସିଷ୍ଟମକୁ ପୂର୍ବରୁ ରାଫେଲ ବିମାନରେ ପରୀକ୍ଷଣ କରାଯାଇ ସାରିଛି। ଇସ୍ରାଏଲ ଯୁଦ୍ଧରେ ବ୍ୟସ୍ତ ଥିବା ଯୋଗୁଁ ବର୍ତ୍ତମାନ ସୁଦ୍ଧା ଏହାର ଡେଲିଭରିରେ ବିଳମ୍ବ ହେଉଛି। ଭାରତ ସରକାର ଏବଂ ଡିଫେନ୍ସ ମିନିଷ୍ଟ୍ରି ଏହାକୁ ନେଇ ଇସ୍ରାଏଲ ସହିତ ଲଗାତାର ବାର୍ତ୍ତାଳାପ କରୁଛନ୍ତି। ଏହି ଡିକୋୟ ସିଷ୍ଟମ ଆମ ଭାରତର ଯୁଦ୍ଧ କ୍ଷମତାକୁ ବୃଦ୍ଧି କରିବା ସହିତ ମେଜର ଏୟାର ଆଟାକରେ ସହାୟକ ହେବାର ଆଶା କରାଯାଉଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଲଢେଇ ବିମାନର ଏହି ଡିକୋୟ ସିଷ୍ଟମ କେତେ ପ୍ରଭାବଶାଳୀ ହୋଇପାରେ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ, ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। Jay Hind. Thanks for watching.